ଆରମ୍ଭ ହୋଇଗଲା ବିନାଶ ଲୀଳା। ଚୀନରେ ଆତଙ୍କ କରୁଛି କରୋନା। ମାଳିକା ବଚନ ହେଉଛି ସତ। ଛାଟିପିଟି ହୋଇ ମରୁଛନ୍ତି ଲୋକେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପାଖେଇ ଆସୁଛି 2023 ମସିହା ଆଉ ଚୀନରେ କରୋନା ସଂହାର ଲୀଳା କରିଛି ଆଉ ମାଳିକା ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ମାଳିକାରେ ଲେଖା ଅଛି, ଗୋଟିଏ ଝଟକାରେ 10 ଲକ୍ଷ ଲୋକଙ୍କ ଜୀବନ ଯିବ। ବିଜ୍ଞାନ ଅନୁସାରେ 80 କୋଟି ଲୋକଙ୍କ ଜୀବନ ଏବେ ବିପଦରେ। ମାଳିକାରେ କୁହାଯାଇଛି, BF.7 ଭ୍ୟାରିଏଣ୍ଟରେ ଚୀନରେ 10 ଲକ୍ଷ ଲୋକଙ୍କ ଜୀବନ ଯିବ। ତେବେ ଭାରତୀୟ ବୈଜ୍ଞାନିକଙ୍କ ଆକଳନ ଅନୁସାରେ ଚୀନରେ 30 ଲକ୍ଷ ଲୋକଙ୍କର ମୃତ୍ୟୁ ହେବ କରୋନାରେ। ସେପଟେ ଆମେରିକା କହିଛି, 80 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ବିପଦରେ ଅଛି। BF.7 ଭ୍ୟାରିଏଣ୍ଟରେ 80 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହେବେ। ଯଦି 80 କୋଟି ଆକ୍ରାନ୍ତ ହେବେ, ତେବେ ମୃତ୍ୟୁ ସଂଖ୍ୟା କେତେ ହେବ ଆପଣମାନେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଆମ କଥାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ପ୍ରଳୟର ସମୟ ଆସିଯାଇଛି, ଯାହା ଧୀରେ ଧୀରେ ସମଗ୍ର ବିଶ୍ୱକୁ ବ୍ୟାପୁଛି। ମାଳିକା ଅନୁଯାୟୀ 2023 ମସିହାରେ ଘଟିବ ସଂହାର ଲୀଳା। ଏକଥା କରୋନା କରିବ। ମାଳିକାରେ କୁହାଯାଇଥିଲା, ବିଶ୍ୱରେ ଅଜଣା ରୋଗ ବ୍ୟାପିବ। ମାଳିକା ଅନୁସାରେ ବିଶ୍ୱରେ ଅଜଣା ରୋଗ 2019 ମସିହାରୁ ଚୀନରେ ଆରମ୍ଭ ହୋଇଥିଲା, ଯାହା ଧୀରେ ଧୀରେ ସମଗ୍ର ବିଶ୍ୱକୁ ବ୍ୟାପି ଯାଇଥିଲା ଆଉ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। ମାଳିକାରେ କୁହାଯାଇଛି, ଆଉ ଯିଏ ଶବ ବୋହି ନେଉଥିବ ସେ ଦିନେ ଶବ ହୋଇ ଶ୍ମଶାନକୁ ଯିବ। ଆମେ ଆପଣଙ୍କୁ ବାରମ୍ବାର କହି ରଖୁଛୁ, ସଂହାର ଲୀଳା ଆରମ୍ଭ ହୋଇସାରିଛି। ଯଦି ନିଜକୁ ବଞ୍ଚାଇବାକୁ ହେଲେ ଠାକୁରଙ୍କ ଶରଣରେ ନିଜକୁ ସମର୍ପିତ କରିଦିଅନ୍ତୁ। ପ୍ରତିଦିନ ଚୀନରେ ଲକ୍ଷ ଲକ୍ଷ ଲୋକ ନୂତନ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେଉଛନ୍ତି। ଖାଲି ଆକ୍ରାନ୍ତ ହେଉନାହାନ୍ତି, ପ୍ରତିଦିନ 5000 ଲୋକଙ୍କ ମୃତ୍ୟୁ ମଧ୍ୟ ଘଟୁଛି। ପୋକ ମାଛ ଭଳି ରାସ୍ତା ଉପରେ ଲୋକେ ମରି ପଡ଼ୁଛନ୍ତି। ମେଡିକାଲରେ ରହିବାକୁ ଜାଗା ନାହିଁ। ଦର୍ଶକ ବନ୍ଧୁ, ଏହିଭଳି ବିନାଶ ଲୀଳାର ଜାରି ରହିବ। ନିଜେ ସତର୍କ ରୁହନ୍ତୁ। ମାଳିକାରେ ଯାହା ଲେଖା ଅଛି ତାହା ହିଁ ଘଟିବାକୁ ଯାଉଛି ଧୀରେ ଧୀରେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।